କି ଇଞ୍ଜେକସନ ଦୁଇଟା ଦେଇଦେଲେ ମୋ ପୁଅ ଛାଟିପିଟି ହୋଇ ମରିଗଲା। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ବାପା। ଉପମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବା ରୁଗ୍ଣ ସ୍ୱାସ୍ଥ୍ୟ ଅବସ୍ଥା। ପୁରା ଜିଲ୍ଲାର ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି। ପୁରୀ ଜିଲ୍ଲାର ସବୁଠୁ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ବିଶେଷଜ୍ଞ ଡାକ୍ତର ଓ ଟେକ୍ନିସିଆନ୍ ଅଭାବ। ସେଥିପାଇଁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଟି ପାଲଟି ଯାଇଛି ରେଫର ହସ୍ପିଟାଲ। ଗ୍ରାମାଞ୍ଚଳର ସାଧାରଣ ଗରିବ ନିରୀହ ଲୋକମାନେ ଉପାୟ ନ ପାଇ ଯାଉଛନ୍ତି କଟକ ଆଉ ଭୁବନେଶ୍ୱର। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ଫଳ ଶୂନ। ପୁଣି ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତର ଅବହେଳାରୁ ଭୁଲ ଇଞ୍ଜେକ୍ସନ ଦେଇ ଚାଲିଯାଇଛି ଜଣେ 19 ବର୍ଷୀୟ ଯୁବକର ଜୀବନ। ନିଜେ ଯୁବକର ବାପା ଭେଣ୍ଡିଆ ପୁଅକୁ ହରାଇ ଭୋ ଭୋ ହୋଇ କାନ୍ଦିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ନିମାପଡ଼ା ବ୍ଲକ ବାହାରଡ଼ା ପଞ୍ଚାୟତ ଅଧୀନ ଜୋରକୂଳ ଗ୍ରାମର ବେଣୁଧର ମୁଦୁଲି ନିଜର ଏକମାତ୍ର ପୁଅର ଛାତିରେ ଯନ୍ତ୍ରଣା ହେବାରୁ ଆଣିଥିଲେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଙ୍କ ଦାୟିତ୍ୱହୀନତା ତଥା ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ପୁଅର ଜୀବନ। ନିଜର ଦୋଷ ଲୁଚାଇବାକୁ ଡାକ୍ତର ରେଫର କରିଥିଲେ ଭୁବନେଶ୍ୱର ବୋଲି କୋହଭରା କଣ୍ଠରେ କୁହନ୍ତି ବେଣୁଧର। ରୋଗୀ କଲ୍ୟାଣ ସମିତି ବୈଠକରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ନଜରକୁ ଆସିଥିଲା ଏ ଘଟଣା। ମୃତକଙ୍କ ବାପା ଉପମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି ଜଣାଇଥିଲେ ସମସ୍ତ ଘଟଣା। ପ୍ରତିଶ୍ରୁତି ବି ମିଳିଛି, ଘଟଣାର ତଦନ୍ତ ହେବ। ଦେଖାଯାଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏ ଘଟଣାକୁ କିଭଳି ଭାବରେ ବିଚାର କରି ମୃତକଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି। ତା ସହିତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କେବେ ସୁଧୁରୁଛି। ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍। କି
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।